ଦୀର୍ଘ 22 ବର୍ଷ ଶାସନରେ ମଧ୍ୟ ଦୂର ହୋଇପାରିଲା ନାହିଁ ପିଇବା ପାଣିର ସମସ୍ୟା। ସ୍ଥାନୀୟ ବିଧାୟକ, ସରପଞ୍ଚ କରୁଛନ୍ତି କ'ଣ? ଭିକେ ପାଣ୍ଡିଆନ ଓଡ଼ିଶା ସାରା ବୁଲି ବୁଲି କରୁଛନ୍ତି କ'ଣ? ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିଜ ବାସସ୍ଥାନ, ହେଲେ ନିଜ ବାସସ୍ଥାନ ଏଭଳି ଅବସ୍ଥାରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ କରିଲାଣି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମରେ। ଗ୍ରାମ ସହ ପାଖାପାଖି ଅନେକ ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଯାହାଫଳରେ ଅସନ୍ତୁଷ୍ଟ ଗ୍ରାମବାସୀ ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ହାଣ୍ଡି ବାଲ୍ଟି ରଖି ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗ୍ରାମବାସୀମାନେ ଅଡ଼ି ବସିଛନ୍ତି ଓ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କ ପିଇବା ପାଣି ସମସ୍ୟା ନ କରାଯାଏ, ରାସ୍ତାରୁ ହଟିବେ ନାହିଁ। ସେମାନଙ୍କ କହିବା କଥା ଯେ 5ଟି ସଚିବଙ୍କ ପ୍ରତିଶ୍ରୁତି ପାଣିରେ ଗାର। ସେ କହିଲେ 7 ଦିନରେ ସମସ୍ୟା ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ଦୂର ହୋଇପାରିଲା ନାହିଁ। ଆଜି ପାଣି ସମସ୍ୟାକୁ ନେଇ ରାଜନୀତି ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାର ସମସ୍ତ ମୁଖ୍ୟମାନଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ବର୍ତ୍ତମାନ ବର୍ଷା ଦିନ ଚାଲିଛି ଓ ଏହି ସମୟରେ ଯଦି ପାଣି ସମସ୍ୟା ହୁଏ, ତାହେଲେ ଖରାଦିନେ ପରିସ୍ଥିତି ଗମ୍ଭୀର ହେବ ବୋଲି କହି ରଖିଛନ୍ତି ଗ୍ରାମବାସୀ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।